ପାଣି ପାଇଁ ହାହାକାର ପରିସ୍ଥିତି। କେନ୍ଦ୍ରାପଡ଼ା ମରଡ଼ପୁର ଗାଁରେ 1500 ଲୋକଙ୍କ ପାଇଁ ରହିଛି ମାତ୍ର 3ଟି ନଳକୂପ। ସେ ମଧ୍ୟରୁ ଗୋଟିଏ ଦୀର୍ଘ ବର୍ଷ ଧରି ଅଚଳ। ରାତି ପାହିଲେ ପାଣି ଟିକେ ପାଇଁ ଗାଁର ଲୋକଙ୍କ ଭିତରେ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। ନଳକୂପ ପାଖରେ ଜମୁଛି ରଥଯାତ୍ରା ଭଳି ଭିଡ଼।
ଏଠି ଜମିଥିବା ଭିଡ଼ କୌଣସି ମେଳା ମହୋତ୍ସବ ପାଇଁ ନୁହେଁ, ବରଂ ଭିଡ଼ ଜମିଛି ପାଣି ପାଇଁ। ଆଜ୍ଞା ହଁ, ସ୍ୱଚ୍ଛ ପାଣି ମୁନ୍ଦେ ନେବା ପାଇଁ ଏଠି ଲାଗିଛି ଲମ୍ବା ଲାଇନ୍। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମରଡ଼ପୁର ଗାଁର। ସବୁଦିନେ ଏମିତି ଯାତ୍ରା ଭଳି ଭିଡ଼ ଲାଗେ ପାଣି ପାଖରେ। ଗାଁର 1500 ଲୋକଙ୍କ ପାଇଁ ଦୁଇଟି ନଳକୂଅ ଅଛି, ଆଉ ଏକ ନଳକୂଅ କାହିଁ କେଉଁ କାଳରୁ ଅଚଳ। ଗରାଏ କି ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଗାଧୁଆ, ରୋଷେଇ, ଗାଈଗୋରୁ ମୁହାଁ ସବୁ ପାଇଁ ଏ ନଳକୂଅ ହିଁ ଭରସା।
ଗାଁରେ ସମ୍ପୂର୍ଣ୍ଣ ରୂପେ ପାଣିର ଅବ୍ୟବସ୍ଥା ରହିଛି ଏବଂ ଆମର ଏଠି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛୁ ଏ ଏରିଆରେ। ଏଠି କିନ୍ତୁ ଟ୍ୟୁବୱେଲ୍ ଦୁଇଟି ତିନୋଟି ଥିଲେ ମଧ୍ୟ ଗୋଟେ ଟ୍ୟୁବୱେଲ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। 4 ମାସ ହେଲାଣି ଲୋକ ପାଣି ପାଇଁ ସମ୍ପୂର୍ଣ୍ଣ ରୂପେ ଅସୁବିଧାରେ ଅଛନ୍ତି।
ଆରୁ ଟ୍ୟୁବୱେଲ୍ ଗୋଟେ ଭାଙ୍ଗିଗଲାଣି 4 ମାସ ହେଲାଣି। ଆଉ ଯେଉଁ 2ଟା ଟ୍ୟୁବୱେଲ୍ ଅଛି ସେ ସାଡ଼େ ଦୂରରେ, ପାଣି ପାଉନୁ। ଆମେ ଗଡ଼ିଆ ପୋଖରୀରୁ ପାଣି ନେଇ ପିଇକିରି ଆମକୁ ରୋଗ ବେମାରୀ ଧରୁଛି। ଏଣିକି ଆଉ ଭୋଟ ଦେବୁନି, ପାଣି ଦେଉନାହାନ୍ତି, ଆମେ ଭୋଟ କାହିଁ ଦେବୁ? ଆମେ ତ ଅସୁବିଧା ରହିଲୁ, ପାଣି ଟିକେ ପାଇଲୁନି। ପାଣି ନାଗି ଜୀବନ ନ ଖାଇବ ନାହିଁ, ପାଣି ଟିକେ ନାଗି ପିଇକି ରହିବ। ଆଉ ପାଣି ତ ପାଉନୁ, ଆମେ ଭୋଟ ଦେବୁ କ'ଣ ପାଇଁ?
ପଡ଼ୋଶୀ ଗାଁ ଅନ୍ୟ ପଞ୍ଚାୟତରେ ମଧ୍ୟ ପାଇପ୍ ପାଣିର ସୁବିଧା ଥିଲାବେଳେ ମରଡ଼ପୁର ଗାଁ ସେଥିରୁ ବଞ୍ଚିତ। ସ୍ୱଜଳ ଧାରା ପରି ଯୋଜନା ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଅନେକ ସମୟରେ ବାଧ୍ୟ ହୋଇ ଲୋକେ ସ୍ଥାନୀୟ ପୋଖରୀର ପାଣି ବ୍ୟବହାର କରନ୍ତି ଆଉ ନାନା ରୋଗରେ ପଡ଼ନ୍ତି। ସମସ୍ୟା ନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କରିସାରିଲେଣି ଗ୍ରାମବାସୀ, କିନ୍ତୁ ଫଳ ଘର ଶୂନ।
ଆଉ ପାଣି ନାଗି ଆମେ 6 ମାସ ହେଲା ଅସୁବିଧାରେ ପଡ଼ିଛୁ, ପାଣି ଟୋପେ ବି ପାଉନୁ। ରୋଷେଇବାସ ଦିଟା କରି କରି କେମିତି ଖାଇ? ପାଣି ଟୋପେ ସିନା ପାଇଲେ ଆମେ ଖାଇକି ବଞ୍ଚିବୁ, ନହେଲେ ଗାଁରେ ଛଟପଟ ହେଇକି ମରିଯିବୁ। ଆଉ ଭୋଟ ବି ଏଥର ଦିଆହବନି। ପାଣି ଟୋପେ ତ ଗାଁରେ କିଛି ସୁବିଧା ନାହିଁ, ପାଣି ଟୋପେ ପାଇଲୁ କାହିଁ ଭୋଟ ଦେବୁ ଏଥର?
ମୁଁ ନିଜେ ବି ଆପ୍ଲିକେସନ୍ ଦେଇଛି। ଏଠି 6 ମାସରୁ ଉର୍ଦ୍ଧ୍ୱ ହେବ ଟ୍ୟୁବୱେଲ୍ଟି ଖରାପ ହେଇ ପଡ଼ିଛି। ୱାଶ୍ କଲେନି କି ନୂଆ ଟ୍ୟୁବୱେଲ୍ ବି କରୁନାହାନ୍ତି। ଆଉ ଯେଉଁ ଟ୍ୟୁବୱେଲ୍ ଅଛି 2ଟା ଦୂରରେ ଅଛି, ସ୍ତ୍ରୀ ଲୋକମାନେ ଯାଉଛନ୍ତି ପାଣି ପାଇଁ, ଆମେ ପୁରୁଷମାନେ ପାଣି ପାଇଁ ଯାଉଛୁ। 2 ଘଣ୍ଟା ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ପାଣି ନେଇକି ଆସୁଛୁ। ପାଣିର ପ୍ରବଳ ସମସ୍ୟା ଏଠି। ଆଉ
ପାଣି ନାହିଁ ତ ଭୋଟ ନାହିଁ, ଏ ହେଉଛି ଜନପ୍ରତିନିଧିମାନଙ୍କ ପ୍ରତି ମରଡ଼ପୁର ଗାଁ ଲୋକଙ୍କର ଚେତାବନୀ। ପାଣି ନଥିବା ଏହି ଗାଁର ଚିତ୍ର ଦେଖିଲେ ଲାଗୁଛି ରାଜ୍ୟ ସରକାରଙ୍କର ପାନୀୟ ଜଳ ଯୋଗାଣ ନେଇ ସମସ୍ତ ଯୋଜନା ସତେ ଯେମିତି ଏଠି ଫେଲ୍ ମାରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।